ଏବେ 5 ଲକ୍ଷ, ମାମଲା ସରିଲେ 5 ଲକ୍ଷ। ହଁ, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲାର ଝରଣୀ ଗାଁର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣା ସମ୍ପର୍କରେ। ମୃତ ମମିତା ମେହେରଙ୍କ ପରିବାରକୁ ମିଳିବ ଟଙ୍କା। ଯେଉଁ ହତ୍ୟା ଘଟଣାରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଛନ୍ଦି ହୋଇପଡ଼ିଥିଲେ। କେବଳ ଦିବ୍ୟଶଙ୍କର ମିଶ୍ର ନୁହେଁ, ବିଜେଡିର ଆଉ କିଛି ନେତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଏହି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ରେ ଆତ୍ମହତ୍ୟା କରିଥିଲା। ମମିତା ମେହେର ଥିଲେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ତାଙ୍କ ଉପରେ ନିର୍ଭର କରୁଥିଲା ପରିବାର। ମମିତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ଗୋବିନ୍ଦ। ଝିଅର ମୃତ୍ୟୁ ପରେ ଦୁଃଖ କଷ୍ଟରେ ପରିବାର ଲୋକେ ଦିନ କାଟୁଛନ୍ତି। ଏନେଇ ସହାୟତା ଯୋଗାଇ ଦେବା ଲାଗି ପ୍ରଶାସନ ନିକଟରେ ଆବେଦନ କରିଥିଲେ ମୃତ ମମିତା ମେହେରଙ୍କ ଭାଇ ବଣ୍ଟି ମେହେର। ଗତ 13 ତାରିଖରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଅନୁଷ୍ଠିତ ପୀଡ଼ିତା ଯୋଜନା ସହାୟତା କମିଟି ବୈଠକରେ ମୃତ ମମିତା ମେହେରଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲା ନ୍ୟାୟାଧୀଶ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଲଲାଟେନ୍ଦୁ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିଶ କୁଶଲକର, ସିଡିଏମ୍ଓ ପ୍ରଦୀପ ଗୁରୁ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସହାୟତା ରାଶି ପାଇଁ ବୈଠକରେ 26ଟି ଦରଖାସ୍ତକୁ ମଞ୍ଜୁର କରାଯାଇଥିଲା। ସେଥିମଧ୍ୟରୁ ମୃତ ମମିତା ମେହେରଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା।
10 ଲକ୍ଷ ଟଙ୍କା ଦେଲେ ସେଟା 5 ଲକ୍ଷ ଟଙ୍କା। ସେ ସ୍କିମ୍ରେ 10 ଲକ୍ଷ ଅଛି, କିନ୍ତୁ ପ୍ରଥମ ଥର ପାଇଁ 5 ଲକ୍ଷ ଟଙ୍କା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିଛନ୍ତି। ନାଇଁ, ସହାୟତା ତ ଧରନ୍ତୁ କମ୍ ଅଛି, କିନ୍ତୁ ଆମର ବିଶ୍ୱାସ ଅଛି ସରକାରଙ୍କର ଯେତେ ବି ଯୋଜନା ଅଛି ସେ ପରିବାର ପାଇଁ ନିଶ୍ଚିତ ଭାବରେ ସେ ପରିବାର ଠିକ୍ ସମୟରେ ପାଇବ।
ଦିନେ ମମିତା ମେହେର ହତ୍ୟାକାଣ୍ଡ ଘଟଣା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ପୁଲିସ ଗିରଫ କରି ଜେଲ୍ ପଠାଇଥିଲା। ଜେଲ୍ରେ ହିଁ ଗୋବିନ୍ଦ ଆତ୍ମହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡରେ ଅନେକ ନେତା ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। କୁହାଯାଏ କି ଗୋବିନ୍ଦ ଜୀବିତ ଥିଲେ ଅନେକ ଲୋକଙ୍କ ସାମ୍ନାକୁ ଆସିପାରିଥାନ୍ତେ। ପରିବାରର ରୋଜଗାରିଆ ଝିଅକୁ ହରାଇ ଆଜି ବି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।